ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଶତକଡ଼ା ହ୍ରାସ ବୃଦ୍ଧି ବିଷୟରେ ଡିସ୍କସ୍ କରିବା। ହେଲା, ଶତକଡ଼ା ହ୍ରାସ ପରସେଣ୍ଟେଜର ହେଲା ଇନକ୍ରିଜ୍ ଡିକ୍ରିଜ୍, ବୁଝିପାରିଲ? ପରସେଣ୍ଟେଜର ଇନକ୍ରିଜ୍ ଡିକ୍ରିଜ୍। ଦେଖ, ପରସେଣ୍ଟେଜ ମାନେ ଜାଣିଛ, ଯଦି ପରସେଣ୍ଟେଜ କୋଉଟା, ଶତକଡ଼ା କାହାକୁ କହିବା? ଯଦି ଆମେ 100 ସହିତ କମ୍ପେୟାର କରିବା, 100 ସହିତ କମ୍ପେୟାର କରିବା, ସେଇଟାକୁ ହିଁ କହନ୍ତି କ'ଣ? ଶତକଡ଼ା। ଯଦି ଆମେ କୌଣସି ଜିନିଷକୁ 100 ସହିତ କମ୍ପେୟାର କରିବା, ସେଇଟା ହିଁ ଶତକଡ଼ା। ଶତକଡ଼ାର ଅର୍ଥ ହେଉଛି କେତେ? 1/100, ବୁଝିପାରିଲ? ଏଇଟା ମନେ ରଖିବ। ଶତକଡ଼ାର ଅର୍ଥ ହେଉଛି 1/100। ଯଦି ଆମେ 100 ସହିତ କମ୍ପେୟାର କରିବା, ହେଲା, ତାହେଲେ ସେଇଟା ହିଁ କହନ୍ତି, ଯଦି 100 ସହିତ ଆମେ କମ୍ପେୟାର କରିବା, ସେଇଟା ହିଁ କହନ୍ତି ଶତକଡ଼ା। ହେଲା, ତାହେଲେ ସେ ଶତକଡ଼ାର ହ୍ରାସ ବୃଦ୍ଧି, ହେଲା, ହ୍ରାସ ଡିକ୍ରିଜ୍ ଇନକ୍ରିଜ୍, ହେଲା, ସେ ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ଦେଖ, ଏଠି କ'ଣ ଦିଆହେଇଥିବ ତୁମର? ଧର ଏ ହେଲା, ଏର ମୂଲ୍ୟ 2020ରେ ଗୋଟେ ଥିଲା, ହେଲା, ଯାହା ମୂଲ୍ୟ ବି ରହିବ। 2021ରେ ତାର ମୂଲ୍ୟ ବଢ଼ିଲା କି କମିଲା, ହେଲା, ବଢ଼ିବ ନହେଲେ କମିବ, ସେଇଟା ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଯଦି ଧରାଯାଉ ଏର ମୂଲ୍ୟ ଧରାଯାଉ 20ରେ ଥିଲା, ତାର ଧରାଯାଉ କେଜି ଯଦି କହିବା, ହେଲା, 40 କେଜି ଥିଲା, 2021 ବେଳକୁ ତାର ହେଲା 42 କେଜି ହେଲା, ତାହେଲେ କେତେ ପରସେଣ୍ଟେଜ ତାର ବୃଦ୍ଧି ହେଲା? ଏଠି ଦେଖ, 40 ହେଇଛି, ଗୋଟେ 42 ହେଇଛି, ତାହେଲେ କେତେ ପରସେଣ୍ଟେଜ ବୃଦ୍ଧି ହେଲା? ଯଦି ଏଟାକୁ ବାହାର କରିବା, ତାହେଲେ କେମିତି ବାହାର କରିବା, ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, ତାର ସୂତ୍ର ଆଗେ କହିଦେଉଛି ଶତକଡ଼ାର ହ୍ରାସ ବୃଦ୍ଧିରେ, ହେଲା, ଏଇଟା ମନେ ରଖିବ। ଦେଖ, ଶତକଡ଼ାର ହ୍ରାସ ବୃଦ୍ଧି ଯଦି ବୃଦ୍ଧି ହେଉଛି, ଦେଖ, ଧରାଯାଉ ଏର ତାର କେଜି ଥିଲା ଧର 50, ହେଲା, ଗୋଟେ ମାସ ପରେ ତାର ହେଲା 55, ହେଲା, ତାହେଲେ 50 ଥିଲା 55 ହେଲା, ଏଠି ହ୍ରାସ ହେଇଛି ନା ବୃଦ୍ଧି ହେଇଛି? ବୃଦ୍ଧି ହେଇଛି। ତାହେଲେ କେତେ ବୃଦ୍ଧି ହେଇଛି? 50 ଥିଲା ଆଉ 5 ବଢ଼ିଛି, ତାହେଲେ ବୃଦ୍ଧି ଜାଗାରେ 5 ଲେଖିବ। ତାହେଲେ ମୂଳ ପରିମାଣ କ'ଣ ବୁଝିବ? ମୂଳ ମାନେ କେତେ ଥିଲା ତାର? ମୂଳ ମାନେ ଏଇଟା ହିଁ ଧରିବ, କେତେ ଥିଲା ତାର? 50 ଥିଲା, ତାହେଲେ 50 ତଳେ ଲେଖିବ ଇଣ୍ଟୁ 100, ଏମିତି କରିବ, ବୁଝିପାରିଲ? ଦେଖ, ଏର ଗୋଟେ ମାସ ପୂର୍ବ ଧର ତାର ତା ଓଜନ ଥିଲା 50 କେଜି, ହେଲା, ଆଉ ଗୋଟେ ମାସ ପରେ ତାର କେଜି ହେଲା 55 କେଜି, ତାହେଲେ ଏଠି ହ୍ରାସ ହେଇଛି ନା ବୃଦ୍ଧି ହେଇଛି? ତାହେଲେ ବୃଦ୍ଧି ହେଇଛି ନା, 50 ଥିଲା 55 ହେଲା, ତାହେଲେ ତାର ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ତାହେଲେ କେତେ ବଢ଼ିଛି? 5 ବଢ଼ିଛି, 5 ଲେଖିଲ, ବାଇ ମୂଳ ପରିମାଣ କେତେ ଥିଲା? 50 ଥିଲା ନା, 50 ଲେଖିଲେ ଇଣ୍ଟୁ 100 କରିବ, ତାପରେ ଏଟାକୁ ସମାଧାନ କରିବ। ଯଦି ଏଇ ଜାଗାରେ ଯଦି ହ୍ରାସ ହେଇଥାନ୍ତା, ଧର ଏର କେଜି ହେଲା 50 କେଜି ହିଁ ଥିଲା, ହେଲା, 50 କେଜି ଥିଲା, ତାର ଗୋଟେ ମାସ ପରେ ତାର 45 ହେଲା, ହେଲା, 50 କେଜି ଥିଲା ଗୋଟେ ମାସ, ଆର ମାସରେ ସେ 50 ଥିଲା, ଏଇ ମାସ ବେଳକୁ ତାର କେତେ ହେଲା? 45 ହେଲା। ତାହେଲେ ଏଠି କ'ଣ ହେଇଛି? 50 ଥିଲା 45 ହେଲା, ମାନେ କ'ଣ ହେଇଛି? କମିଛି। ତାହେଲେ ଶତକଡ଼ାଟା ବୃଦ୍ଧି ଥିଲା, ସେ ବୃଦ୍ଧି ଜାଗାରେ କ'ଣ ଲେଖିବ? ହ୍ରାସ ଲେଖିବ, ହେଲା, ହ୍ରାସ ଲେଖିଲେ ତୁମର ହ୍ରାସ ବଦଳରେ କେତେ ହ୍ରାସ ହେଲା? ସେ 5 କେଜି ନା, 45 ହ୍ରାସ ହେଇଛି କି? 5 କେଜି ହିଁ ହ୍ରାସ ହେଇଛି। ତାହେଲେ 5 ବାଇ କେତେ, କାହା ସହିତ କେତେ ଥିଲା? ମୂଳ କେତେ ଥିଲା? 50 ଇଣ୍ଟୁ କ'ଣ କରିବ? 100। ବୃଦ୍ଧି ଜାଗାରେ ଯଦି ବୃଦ୍ଧି ଦେଇଥିବ ବୃଦ୍ଧି ଲେଖିବ, ହ୍ରାସ ଥିଲେ ହ୍ରାସ ଲେଖିବ, ବୁଝିପାରିଲ? ଦେଖ, ଏବେ କ୍ୱେଶ୍ଚନ୍ କରିବା। ଦେଖ, ସେ କହୁଛି ଗଲା ବର୍ଷ ଗୋଟେ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ତାହେଲେ କେତେ ଥିଲା ଗଲା ବର୍ଷ? 35 ଟଙ୍କା। କିନ୍ତୁ ଏ ବର୍ଷ କେତେ ହେଲା? ସେ ଜ୍ୟାମିତି ବାକ୍ସର ଦାମ କେତେ ହେଲା? 42 ଟଙ୍କା। ଦେଖ, 35 ଥିଲା 42 ହେଇଛି, ମାନେ କ'ଣ ଏ ବର୍ଷ ବଢ଼ିଛି ନା କମିଛି? ଅବଭିୟସଲି କ'ଣ ବଢ଼ିଛି। ତାହେଲେ କେତେ ଟଙ୍କା ବଢ଼ିଛି? ବାଇ 42ରୁ କ'ଣ କରିବ? 42ରୁ 35 କାଟିଦେବ, କେତେ? 7 ଟଙ୍କା। ତାହେଲେ 7 ଟଙ୍କା ବଢ଼ିଛି। ଏ ବର୍ଷକୁ ସେ କେତେ ଜ୍ୟାମିତି ବାକ୍ସର ମୂଲ୍ୟ କେତେ ବଢ଼ିଛି? 7 ଟଙ୍କା ବଢ଼ିଛି। ତାହେଲେ ସୂତ୍ର କ'ଣ ଥିଲା? ବୃଦ୍ଧି ବାଇ ମୂଳ। ତାହେଲେ ବୃଦ୍ଧି ଆଗେ ଲେଖିଲି 7, ବିଭକ୍ତ କେତେ ଲେଖିବ? ମୂଳ କୋଉଟା ଧରିବ? ମୂଳ ଏଇଟା ଥିଲା ନା, 35 ଟଙ୍କା ଥିଲା, ତାହେଲେ 35 ଲେଖିଲ। 35 ଇଣ୍ଟୁ କ'ଣ ଥିଲା ସୂତ୍ର? 100, ବୁଝିପାରିଲ? ତାହେଲେ କାଟିଦେବ, 7 କେ 7, 7 ପଞ୍ଚା 35, ତାହେଲେ 5 ଦୁଗୁଣେ 10, 20। ତାହେଲେ କେତେ ପରସେଣ୍ଟ ବଢ଼ିଛି? ତାହେଲେ 20%। ଏଇଟା ହିଁ ତୁମର ଆନ୍ସର୍, ବୁଝିପାରିଲ? ଦେଖ, କିଛି ନୁହେଁ। ତାହେଲେ ଏଇଟା ସର୍ଟକଟ୍ରେ କେମିତି କରିବ? ଦେଖ, ତାର ବୃଦ୍ଧି ହେଇଛି ମାନେ କେତେ ବୃଦ୍ଧି ହେଇଛି? 7 ଟଙ୍କା ବୃଦ୍ଧି ହେଇଛି ନା, 7 ଲେଖିଲି। ମୂଳ କେତେ ଥିଲା? 35 ଟଙ୍କା ଥିଲା, 35 ଲେଖିଲି ଇଣ୍ଟୁ 100। ଏଟାକୁ 7ରେ କାଟିଦେଲି, 7 କେ 7, 7 ପଞ୍ଚା 35, 5 5ରୁ ପୁଣି 100କୁ କାଟିଦେଲି, ହେଲା, 7 ପଞ୍ଚା 35, ତାହେଲେ କେତେ ଆସିଲା? 20। ତାହେଲେ ତୁମର ଆନ୍ସର୍ କେତେ ଆସିଲା? କେତେ ଏହାର ଦାମର ଶତକଡ଼ା କେତେ ବୃଦ୍ଧି ପାଇଛି? 20 ଟଙ୍କା, 20 କ'ଣ 20% ବୃଦ୍ଧି ପାଇଛି, ବୁଝିପାରିଲ? 20% ତୁମର ବୃଦ୍ଧି ପାଇଛି। ଦେଖ, ଯଦି 7 ବିଭକ୍ତ 35 ଲେଖିଲି ଇଣ୍ଟୁ 100 ହେଲା, 35।
7 ଦ୍ୱାରା ହରଣ ହେବ, ଡିଭାଇଡ଼ କରିବ, 100 ଦ୍ୱାରା ଇଏ ହେବ। କିନ୍ତୁ ଏଇ 100 ଆଉ 7 ତୁମର କ'ଣ ହେବ? ଗୁଣନ ହେବେ, ଏମାନେ କଟିବେ ନାହିଁ, ହେଲା, କାଟିବ ନାହିଁ। ବୁଝିପାରିଲ? ତାପରେ ଆଉ ଗୋଟେ କରିବା। ଦେଖ, ସେ କହୁଛି ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଲୋଗ୍ରାମ ଥିଲା, ମାତ୍ର ଛୁଟି ପରେ ତାର ଓଜନ ହେଲା 42 କିଲୋଗ୍ରାମ। ତେବେ ତାର ଓଜନର ଶତକଡ଼ା କେତେ ବୃଦ୍ଧି ହେଲା ହିସାବ କର। ଦେଖ, ଯେଉଁ ମିଲି ହେଲା, ଗ୍ରୀଷ୍ମ ଛୁଟି ପୂର୍ବରୁ ତାର ଥିଲା 40 କେଜି, ହେଲା। ତାପରେ ଛୁଟି ପରେ ସେ ଓଜନ ହେଲା କେତେ ହେଲା ତାର? ଛୁଟି ପରେ ହେଲା 42 ହେଇଛି। 40 ଥିଲା, 42 ହେଇଛି, ମାନେ କ'ଣ ହେବ? ବଢ଼ିଛି ନା କମିଛି? ଅବଭିୟସଲି କ'ଣ ବଢ଼ିଛି। ତାହେଲେ କେତେ ବଢ଼ିଛି? 40 ଥିଲା, 42 ହେଇଛି, ମାନେ 2 କେଜି ବଢ଼ିଛି ନା, 2 କେଜି ବଢ଼ିଛି। ତାହେଲେ ଏଟାର କ'ଣ ବୃଦ୍ଧି? ତାହେଲେ କ'ଣ ତାର ସୂତ୍ର ପକାଇବ। ଶତକଡ଼ାର ବୃଦ୍ଧି ସୂତ୍ର କ'ଣ ଥିଲା? ବୃଦ୍ଧି ବା ମୂଳ, ମୂଳ କେତେ ଥିଲା? 40 ଇଣ୍ଟୁ 100 କରିବ। ତାହେଲେ ଏଇଟା ଶୂନ ଶୂନ କାଟିଦେଲି, ତାପରେ 2ରେ କାଟିବ, 4 କାଟିଦେବ ଡାଇରେକ୍ଟ, 4 କେ 4, 4 ପଞ୍ଚା 20, ବୁଝିପାରିଲ? ଆରେ 20 ଲେଖିଲି, ସରି। ଦେଖ, ଏ କ୍ୱେଶ୍ଚନଟାକୁ ଦେଖ। ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଖ। ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ ଥିଲା 40 କିଲୋଗ୍ରାମ, ମାତ୍ର ଛୁଟି ପରେ ତାର ଓଜନ ହେଲା 42 କିଲୋଗ୍ରାମ। ତାହେଲେ ତାର ଓଜନ ଶତକଡ଼ା କେତେ ବୃଦ୍ଧି ହେଇଛି, ତାକୁ କେମିତି ହିସାବ କରିବା? ଦେଖ, ମିଲିର ଗ୍ରୀଷ୍ମ ଛୁଟି ପୂର୍ବରୁ ତାର କେତେ ଥିଲା? 40 କେଜି ଥିଲା ସିଏ। 40 ଛୁଟି ପରେ ସେ ଓଜନ ହେଲା, ଦେଖିଲା ବେଳକୁ ତାର କେତେ ବଢ଼ିଛି? 2 କେଜି ହେଇଛି, 42 କେଜି ହେଇଛି, ହେଲା। ଧରାଯାଉ ଏଇଟା ତମର ଧରାଯାଉ, ହେଲା। ତମର ଛୁଟି ପୂର୍ବରୁ ତମର 40 କେଜି ଓଜନ ହେଇଥିଲା, 40 କେଜି, ଦେଖିଲା ବେଳକୁ ତମର ଏବେ ଛୁଟି ପରେ ଓଜନ ହେଲା 42 କେଜି ହେଇଛି। ତାହେଲେ ତୁମର କେତେ ପରସେଣ୍ଟେଜ ବଢ଼ିଛି, ଏଟାକୁ କେମିତି କାଲକୁଲେଟ୍ କରିବା, ହେଲା। ତାହେଲେ କେତେ ବଢ଼ିଛି? 40 ଥିଲା, 42 ହେଇଛି, ମାନେ କେତେ ବଢ଼ିଛି? 2 ବଢ଼ିଛି। ତାହେଲେ ଶତକଡ଼ା କେତେ ବୃଦ୍ଧି ହେଇଛି? 2 ଦୁଇଟା ବଢ଼ିଛି, ତାହେଲେ ଶତକଡ଼ା କେତେ ବଢ଼ିଛି, ହେଲା ନା? 100ରେ ହେଲେ କେତେ ବଢ଼ିଥାନ୍ତା, ହେଲା। ତାହେଲେ ଏଟାକୁ କ'ଣ ଶତକଡ଼ା ବୃଦ୍ଧିର କ'ଣ ଥିଲା? ବୃଦ୍ଧି ବା କେତେ ବୃଦ୍ଧି ବା ମୂଳ ପରିମାଣ ବୃଦ୍ଧି କେତେ ହେଇଛି? 2, 2 ଲେଖିଲ। ମୂଳ କେତେ ଥିଲା? 40 ଇଣ୍ଟୁ 100 କରିବ। ଏଇଟା ହିଁ ସୂତ୍ର ଥିଲା ନା। ପରେ ଏଟାକୁ କାଟିଦେବ, ଶୂନ ଶୂନ କାଟିଲା, 2ରେ କାଟିବ, 2 ଦୁଗୁଣେ 4, ଏଠି 2 ଆସିଲା, 2 ପଞ୍ଚା 10, ତାହେଲେ 5 ଆସିଲା, ହେଲା। ତାହେଲେ କେତେ? 5 କେଜି ସିଏ ବଢ଼ିଛି, ବୁଝିପାରିଲ? ଶତକଡ଼ାରେ ଯଦି 100ରେ ହେଲେ ସେ 5 କେଜି ବଢ଼ିଛି, ବୁଝିପାରିଲ? ଯଦି 100ରୁ ଗଣା ହେବ, ତାହେଲେ ସେ କାଁ କେତେ ଶତକଡ଼ା ତାର ବୃଦ୍ଧି ହେଇଛି? 5 କେଜି ବୃଦ୍ଧି ହେଇଛି, ବୁଝିପାରିଲ? ଏଇଟା ବୁଝିପାରିଲ? ତା 2 କେଜି ବଢ଼ିଛି ନା, 40 ଥିଲା, 2 ବଢ଼ିଛି, ତାହେଲେ ବୃଦ୍ଧି ଆମ ଶତକଡ଼ା ବୃଦ୍ଧି କ'ଣ? ବୃଦ୍ଧି ବା ମୂଳ। ତାହେଲେ ବୃଦ୍ଧି ଥିଲା 2 ହେଲା, 2 ଥିଲା, ତାହେଲେ ମୂଳ କେତେ ଥିଲା? 40 ଥିଲା, ଇଣ୍ଟୁ 100 କଲା। ଏଟାକୁ ହିଁ ଇଏ କରିବ, ହେଲା, ସିମ୍ପ୍ଲିଫିକେସନ୍ କରିବ, ତୁମର ଆନ୍ସର୍ ଆସିବ କେତେ? 5 କେଜି, ହେଲା, ବୁଝିପାରିଲ? ତାପରେ ଦେଖ, ଏଇଟା ହ୍ରାସ ହେଲା, ଶତକଡ଼ା କେତେ ହ୍ରାସ ହୋଇଛି। ଦେଖ, ସେ ହେଉଛି ଗୋଟେ ବସ୍ରେ, ହେଲା, ଗୋଟେ ବସ୍, ଏଠି କେତେ ଜଣ ଥିଲେ? 30 ଜଣ ଥିଲେ, ହେଲା। ଯାତ୍ରୀ ଯାଇକି ଯାଉଥିଲା, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଲେ, ହେଲା। ତେବେ ବସ୍ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ଯେଉଁ 30 ଜଣ ଥିଲେ, କେତେ ଜଣ ଓହ୍ଲାଇଲେ? 6 ଜଣ ଓହ୍ଲାଇଲେ। ତାହେଲେ କେତେ ହ୍ରାସ ହେଲା? 30ରୁ 6 ମାଇନସ୍ କରିବ ନାହିଁ, 30ରୁ 6 ଗଲା 24, 24 ଲେଖିବ ନା। କେତେ ହ୍ରାସ ହେଲା? ଯଦି ପଚାର କେତେ କମିଗଲେ ବସ୍ରୁ, କେତେ ଯାତ୍ରୀ କମିଗଲେ? 6 ଜଣ କମିଗଲେ ନା। ଏଟା ହ୍ରାସ ହିଁ ହେବ ତୁମର, ଏଟା 6 ହେଲା, ଏଟା ହ୍ରାସ ହେବ ତୁମର କେତେ? 6। ତାହେଲେ ଶତକଡ଼ା ହ୍ରାସ କ'ଣ? ବୃଦ୍ଧି ଜାଗା ବଦଳରେ କ'ଣ ଲେଖିବ? ହ୍ରାସ। ହ୍ରାସ ବା ମୂଳ ପରିମାଣ ଇଣ୍ଟୁ 100 କରିବ, ବୁଝିପାରିଲ? ତାହେଲେ 30 ଥିଲେ ବସ୍ରେ, କେତେ ଥିଲେ? 30 ଥିଲେ, ଓହ୍ଲେଇଲେ କେତେ? 6। ତାହେଲେ ହ୍ରାସ କେତେ ଯାତ୍ରୀ ହ୍ରାସ ହେଲେ? 6 ଜଣ ହିଁ ହ୍ରାସ ହେଇଛନ୍ତି। ତାହେଲେ ଶତକଡ଼ା ହ୍ରାସ କେମିତି ବାହାରିବ? ହ୍ରାସ ବା ମୂଳ ପରିମାଣ, ହ୍ରାସ କେତେ? 6, ମୂଳ କେତେ ଥିଲେ? 30, ଇଣ୍ଟୁ 100 କରିବ, ହେଲା। ଶୂନ ଶୂନ କାଟିଦେବ, 3 3 କେ 3, 3 ଦୁଗୁଣା 6, ତାହେଲେ ଏଇ 2 10 ସହିତ ଗୁଣନ ହେଇଯିବ, 10 ଦୁଗୁଣା 10 ଦୁଗୁଣା 20, ତାହେଲେ କେତେ? 20% କ'ଣ? ତାହେଲେ ତେବେ ବସ୍ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? 20% କମିଗଲେ, ହେଲା। ଏଇଟା ତୁମର ଆନ୍ସର୍ ଆସିବ କେତେ? 20%, ବୁଝିପାରିଲ? ଏଇଟା ଲେଖିବ, ଯେଉଁ 30 ଜଣ ଥିଲେ ବସ୍ରେ, ସେଥିରୁ 6 ଜଣ ବାହାରିଲେ, ହେଲା। ତାହେଲେ ଶତକଡ଼ା କେତେ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲେ ତୁମର? କେତେ? 20% କମିଲେ, ହେଲା। ତୁମର ଆନ୍ସର୍ ହେବ 20%, ବୁଝିପାରିଲ?
ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ, ହେଲା। ତାହେଲେ ରମାଦେବୀ ବିଦ୍ୟାଳୟରେ କେତେ ଜଣ ଛାତ୍ରୀ ଥିଲେ? 80 ଜଣ ଥିଲେ, ହେଲା। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକ ବଦଳି ହେବାରୁ ସେମାନେ ସେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତେବେ ସେହି ବାଳିକା ବିଦ୍ୟାଳୟ ଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? ହେଲା, ତାହେଲେ 80 ଥିଲେ, 8 ଜଣ ଛାତ୍ରୀ କ'ଣ ବାହାରିଗଲେ, ସେ ସ୍କୁଲରୁ ବାହାରିଗଲେ। ତାହେଲେ ସେ ଟୋଟାଲ୍ ଇଏରୁ କେତେ ଶତକଡ଼ା କମିଗଲେ ସେଟା ବାହାର କରିବାକୁ କହିছে। ତାହେଲେ ଦେଖ, ଏଠି କେତେ ଛାତ୍ରୀ ହ୍ରାସ ହେଲେ, ହ୍ରାସ ମାନେ କେତେ କମିଗଲେ? 8 ଜଣ କମିଗଲେ ନା। ତାହେଲେ ତାର ସେଇଟା ହିଁ ଲେଖିବ, ହ୍ରାସ ହେଲେ 8। ଟୋଟାଲ୍ କେତେ ଥିଲେ? ମୂଳ କେତେ ଥିଲା? 80 ଥିଲେ, 80 ଥିଲେ ଇଣ୍ଟୁ 100 କରିବ। 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 8ରେ 8ରେ କାଟିବ, ତାହେଲେ କେତେ ରହିବ? ଖାଲି 10 ରହିବ। 10 କେ ଏଠି ନା, 10 କେ 10, ତାହେଲେ 10% ହିଁ ତୁମର ଆନ୍ସର୍ ଆସିବ। 10% ହିଁ ତୁମର ଆନ୍ସର୍। ବୁଝିପାରିଲ? ବୁଝିପାରିଲ? ଏଇଟା ହିଁ ତୁମ ଆନ୍ସର୍ ହେବ। ତାହେଲେ ଯେଉଁ ହେଲା, ତେବେ ସେଇ ବାଳିକା ବିଦ୍ୟାଳୟର ଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? 10%। ଯେଉଁ 80ରୁ 8 ଜଣ ବାହାରିକି ଚାଲିଗଲେ, ହେଲା, ସେ ସ୍କୁଲରୁ, ତାହେଲେ ଶତକଡ଼ା 10% ତୁମର କ'ଣ ହେବ? ଶତକଡ଼ା କମିଗଲେ, ହେଲା। ବୁଝିପାରିଲ? ଏଇଟା କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବ। ଦେଖ, ଗୋଟେ ମାସ ପୂର୍ବରୁ ଚିକେନ୍ କେଜି ଧର, ହେଲା, ଚିକେନ୍ କେଜି ଥିଲା ଗୋଟେ ମାସ ପୂର୍ବରୁ, ହେଲା, ଗୋଟେ ମାସ ପୂର୍ବରୁ ଚିକେନ୍ କେଜି ଥିଲା 150। ଗୋଟେ ମାସ ପରେ, ହେଲା, ସେକେଣ୍ଡ ମନ୍ଥରେ କ'ଣ ହେଲା? ଚିକେନ୍ କେଜି କେତେ ହେଲା? 200 ହେଲା, 200 ହେଲା, 200 ରୁପିଜ୍ ହେଲା, ହେଲା। ବୁଝିପାରିଲ? କେତେ ଥିଲା ପ୍ରଥମେ ଚିକେନ୍ କେଜି? କେତେ ଥିଲା ଗୋଟେ ମାସ ପୂର୍ବରୁ? କେତେ ଥିଲା? 150 ଟଙ୍କା ଥିଲା। ଆଉ ଗୋଟେ ମାସ ପରେ କେତେ ହେଲା? 200 ଟଙ୍କା ହେଲା। ତାହେଲେ ଶତକଡ଼ାରେ କେତେ ବୃଦ୍ଧି ହେଇଛି? ଏଟାକୁ ବାହାର କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବ, କେତେ ଆନ୍ସର୍ କେତେ ଆସିବ, ଶତକଡ଼ାରେ କେତେ ହେଲା, କେତେ ଟଙ୍କା ବୃଦ୍ଧି ପାଇଛି, ହେଲା। ତାପରେ ଦେଖ, ଆଉ ଏଇଟା ଦେଖ, ଏଇଟା ଦେଖ, ଦେଖ ଯେଉଁ ଏକ୍ଜାମ୍ ହେଇଛି, ହେଲା। ଦେଖ, ମନେକର ରାଜୁ ଗଣିତରେ 50 ନମ୍ବରରୁ ସିଏ କେତେ ପାଇଛି? 45 ରଖିଛି, ହେଲା। ଗଣିତରେ ରାଜୁ 50ରୁ କେତେ ପାଇଛି? 45। ତାହେଲେ 45, 50ରୁ କେତେ ରଖିଛି? 45 ପାଇଛି। ଏଇଟା ମ୍ୟାଥରେ ହେଲା। ସେମିତି ବିଜ୍ଞାନରେ, ସାଇନ୍ସରେ କେତେ ରଖିଛି? 80ରୁ 76, 80ରୁ 76 ରଖିଛି, ହେଲା, 80ରୁ 76 ରଖିଛି। ତାହେଲେ ଯଦି ଦୁଇଟି ଯାକ ବିଷୟ ମୋଟ ନମ୍ବର ସମାନ ହେଇଥାନ୍ତା, ତେବେ ଆମେ ସହଜରେ କହିପାରିଥାନ୍ତେ କାହାର ମାନେ କେଉଁ ବିଷୟରେ ସେ ଅଧିକ ନମ୍ବର ରଖିଛି। ଏମିତି ତ କହିପାରିବେ ନା? ମୁଁ କହିପାରିବ କି କେଉଁ ବିଷୟରେ? ଯଦି ମ୍ୟାଥରେ ସେ 50ରୁ 50 ରଖିଛି, ଏଇଟା 80ରୁ 76 ରଖିଛି, ତାହେଲେ ଯଦି ପଚରା ହେବ ସେ କେଉଁଥିରେ ଭଲ ନମ୍ବର ରଖିଛି, ଏମିତି କହିପାରିବ କି? ଯଦି ସମାନ ହେଇଥାନ୍ତା, 100ରୁ ଯଦି ଇଏ କରିଥାନ୍ତା, ଆମେ କହିଥାନ୍ତେ ହଁ, ମ୍ୟାଥରେ ଭଲ ରଖିଛି କି ସାଇନ୍ସରେ ଭଲ ରଖିଛି। ତାହେଲେ ଏଇଟା କେମିତି ଜାଣିବା, ହେଲା? କେମିତି ଜାଣିବା ଇଏ ରାଜୁ କେଉଁ ବିଷୟରେ ମ୍ୟାଥରେ ଭଲ ନମ୍ବର ରଖିଛି କି ସାଇନ୍ସରେ ଭଲ ନମ୍ବର ରଖିଛି? ତାହେଲେ ଏଟାକୁ କେମିତି ବାହାର କରିବା? ଦେଖ, ଆଗକୁ ଗୋଟେ ବାହାର କରିବା, ହେଲା। ମ୍ୟାଥ୍ ଟିକେ ତଳକୁ ଦେଇଦେଉଛି, ଜାଣିପାରିବ। ଦେଖ, ସେ କେତେ ମ୍ୟାଥରେ କେତେ ରଖିଛି? 50ରୁ 45 ରଖିଛି ନା, 50ରୁ 45 ରଖିଛି। ତାହେଲେ 100 ମାର୍କରୁ ଯଦି ଏକ୍ଜାମ୍ ହେଇଥାନ୍ତା, 100 କରିବ ନା, ଦୁଇଟାକୁ 100 କଲେ ଆମେ ଜାଣିପାରିବା 100ରୁ ଏତିକି ରହିଲା। ଯଦି 50ରୁ 45 ରଖିଛି, ତାହେଲେ 100 ମାର୍କରୁ କେତେ ରଖିଥାନ୍ତା? ଏଇଟା ଆଗେ କରିବ। 1ରୁ ରଖିଥାନ୍ତା କେତେ? 1 ମାର୍କରୁ ଯଦି 1ରୁ ପାଇଥାନ୍ତା କେତେ? 45 ବାଇ 50 ହେବ, ହେଲା। ତାହେଲେ 100 ମାର୍କରୁ କେତେ ପାଇବ? 100ରୁ ଯଦି ହେଇଥାନ୍ତା 45 ବାଇ 50 ଇଣ୍ଟୁ 100 କରିବ, ହେଲା। ତୁମର ଯେଉଁ ଯେତିକି ଅଛି ସେତିକି ଯଦି 100 ଗୁଣନ କରିଦେବ ତୁମେ, ତାହେଲେ 100ରୁ ମାନେ କ'ଣ ତୁମର ପରସେଣ୍ଟେଜ୍ ଆସିବ, ହେଲା। 100ରୁ କେତେ ନମ୍ବର ରଖିଥାନ୍ତ। ଏଟାକୁ ସମାନ କରିବା ନା, ଯଦି 50ରୁ ସେ 45 ରଖିଛି, ତାହେଲେ 100 ମାର୍କରୁ ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ସିଏ କେତେ ରଖିଥାନ୍ତା? ତାହେଲେ କ'ଣ କରିବ? ଯେଉଁ ସିଏ 50ରୁ 45 ରଖିଛି, ହେଲା, 45 ବାଇ 50 ଇଣ୍ଟୁ 100 କରିଦେବ। ତାହେଲେ 50 କେ 50 କେ 50, 50 ଦୁଗୁଣେ 100, ତାହେଲେ 45 ଆଉ 2 ଗୁଣନ କଲେ କେତେ ଆସିବ? 45 ଦୁଗୁଣା 90, ଯଦି 5 ଦୁଗୁଣା 10ରୁ 0 ରହିଲା କେତେ? 1, 4 ଦୁଗୁଣା 8, 1 9, ତାହେଲେ 90। ଯଦି 100 ମାର୍କରୁ ଏକ୍ଜାମ୍ ହେଇଥାନ୍ତା, ତାହେଲେ ମ୍ୟାଥରେ କେତେ ରଖିଥାନ୍ତା ରାଜୁ? 90 ମାର୍କ ରଖିଥାନ୍ତା। ଏଇଟା ବୁଝିପାରିଲ? କିଛି କରାହେଲା ନାହିଁ। କ'ଣ କରିବ? ସେ କେତେ 50ରୁ 45 ରଖିଛି, ଇଣ୍ଟୁ କରିଦେବ 100, ଏଟାକୁ କାଟିଦେବ, ହେଲା। କାଟିଦେଲେ 50ରୁ 50 ଦୁଗୁଣେ 100, ଏଟା କଟିଯିବ। 50 ଦୁଗୁଣେ 100, 2 ଆଉ 45 ଗୁଣନ କଲେ କେତେ ଆସିବ? 90 ଆସିଲା। ତାହେଲେ ସେ ମ୍ୟାଥରେ କେତେ ରଖିଛି ରାଜୁ? 90 ରଖିଛି। ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା, ତାହେଲେ 100ରୁ କେତେ ରଖିଥାନ୍ତା? 100ରୁ କେତେ ରଖିଥାନ୍ତା ରାଜୁ? 100ରୁ ରଖିଥାନ୍ତା 90 ରଖିଥାନ୍ତା। ତାହେଲେ ସେମିତି ଏଇଟା ବି ବାହାର କରିବା। ସେ ଯଦି ସାଇନ୍ସରେ ସେ କେତେ ରଖିଛି? 76 ରଖିଛି ନା, 80ରୁ 76 ରଖିଛି। 80ରୁ 76 ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା କେତେ ରଖିଥାନ୍ତା? ତାହେଲେ 76 ବାଇ 80 ଇଣ୍ଟୁ 100 କରିଦେବ, ହେଲା। ତାହେଲେ କେତେ? ଏଟାକୁ କାଟିଦେବ, ଶୂନ ଶୂନ କାଟିଦେବ, 2ରେ କାଟିଦେବ, 2 ଚଉ 8, 2 ପଞ୍ଚା 10। ତାପରେ 4 କେ 4ରେ କାଟିଦେବ, 4 କେ 4, 4 କେ 4 କେତେ ରହିବ? 3, 4 ନୂଆ 4 ନୂଆ 36। ତାହେଲେ 19 ପଞ୍ଚା କେତେ ଆସିବ? 19 ପଞ୍ଚା 95। ଦେଖ, ଆଉ ଥରେ କହିଦିଅ କେମିତି କାଟିଲେ। ଦେଖ, 76 ଲେଖିଲି, 76 ବାଇ 80, 76 ବାଇ 80 କ'ଣ କରାହେଲା? ଖାଲି 100 କରାହେଲା, ଇଣ୍ଟୁ 100 କରାହେଲା। ତାପରେ ଦେଖ, ଏଟା ଗୋଟେ ଶୂନ, 80ର ଗୋଟେ ଶୂନ, 100ର ଗୋଟେ ଶୂନ କଟିଲା। ତାପରେ 2ରେ କାଟିଦେଲି, 2 ଚଉ 8, 2 ପଞ୍ଚା 10 ହେଲା। ତାପରେ ପୁଣି 4ରେ 74 କାଟିଲି, 4 କେ 4, 4 ହେଲେ 7ରୁ 4 ଗଲେ ଆଉ କେତେ ରହିବ? 3, 36 ହେଲା। 4 ନୂଆ 4 ନୂଆ 36, ତାହେଲେ 19 ହେଲା, 19 ପଞ୍ଚା 95। ତାହେଲେ ଦେଖ, ସେ ଏଟା କେତେ ସାଇନ୍ସରେ କେତେ ପାଇଲା ନମ୍ବର? 95। ମ୍ୟାଥରେ କେତେ ପାଇଥିଲା? 90। ତାହେଲେ କେଉଁ ବିଷୟରେ ଭଲ ନମ୍ବର ରଖିଛି ଏବେ କହିପାରିବେ ନା? ସେ କମ୍ପେୟାର ଯେଉଁ କଲେ ହେଲା, 95 ମାର୍କ ରଖିଛି। ତାହେଲେ ସେ ରାଜୁ ମ୍ୟାଥରେ 90 ମାର୍କ, ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା 90 ରଖିଥାନ୍ତା। ଯଦି ଏଇଟା କ'ଣ ସାଇନ୍ସରେ ଯଦି 100 ମାର୍କର ହେଇଥାନ୍ତା 95 ନମ୍ବର ରଖିଛି। ତାହେଲେ ଶତକଡ଼ା କେଉଁ ବିଷୟରେ ଭଲ ନମ୍ବର ରଖିଛି? ସାଇନ୍ସରେ ଭଲ ରଖିଛି, ହେଲା। ବୁଝିପାରିଲ ନା ନାହିଁ? ଦେଖ ତ, ଧର ଯେ ତୁମର ଏକ୍ଜାମ୍ ହେଉଛି, ଧର ତୁମର କ୍ଲାସ୍ ଏକ୍ଜାମ୍ ହେଉଛି, ଧର 20 ମାର୍କର ଏକ୍ଜାମ୍ ହେଲା, 20 ମାର୍କରୁ 15 ମାର୍କ ପାଇଲ, ତାହେଲେ ଶତକଡ଼ା ଯଦି 100 ମାର୍କରୁ ଏକ୍ଜାମ୍ ହେଇଥାନ୍ତା କେତେ ପରସେଣ୍ଟ ରଖିଥାନ୍ତ? ବୁଝିପାରିଲ? 20 ମାର୍କ ଥିଲା ଟୋଟାଲ୍, ତୁମର ଟୋଟାଲ୍ ଥିଲା କେତେ? ଟୋଟାଲ୍ 20 ମାର୍କ ଥିଲା। ଟୋଟାଲ୍ରୁ କେତେ ପାଇଛ? 15 ମାର୍କ ପାଇଛ। ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା ତାହେଲେ କେତେ ମାର୍କ ପାଇବ? ଏଇଟା କେମିତି କରିବ? କିଛି ନା, ଦେଖ, 20ରୁ 15 ପାଇଛ, ତାହେଲେ 15 ବିଭକ୍ତ କ'ଣ କରିବ? 20 ଇଣ୍ଟୁ 100 କରିଦେବ। ବୁଝିପାରିଲ? ଦେଖ କ'ଣ କହିଲି, ତୁମର ଏକ୍ଜାମ୍ ହେଇଥିଲା 20ରୁ କେତେ ପାଇଛ? 15 ପାଇଛ। ତାହେଲେ 100ରୁ କେତେ ପାଇଥାନ୍ତ, କେତେ ପରସେଣ୍ଟେଜ୍ ପାଇଥାନ୍ତ ନା, ସେଇଟା ପଚାରୁଛି, କେତେ ପରସେଣ୍ଟେଜ୍ ପାଇଥାନ୍ତ? ତାହେଲେ ଦେଖ କ'ଣ କରିବ, 20ରୁ 15 ପାଇଥାନ୍ତ, 15 ବିଭକ୍ତ 20 ହେବ, 15 ବିଭକ୍ତ 20 ଇଣ୍ଟୁ 100। ବୁଝିପାରିଲ? 20 ଡାକ କରି କାଟିଦେବ, 20 20 20 ପଞ୍ଚା 100, 15 ପଞ୍ଚା କେତେ ହେବ? 75 ହେଲା। 15 ପଞ୍ଚା 75 ଆସିବ। ତାହେଲେ କ'ଣ, ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା ତାହେଲେ ତୁମେ କେତେ ରଖିଥାନ୍ତ? 75 ମାର୍କ ରଖିଥାନ୍ତ। ବୁଝିପାରିଲ? ଏମିତି ପରସେଣ୍ଟେଜ୍ କାଢ଼ିଯାଏ, ହେଲା। ଯାହାର ବି ତୁମେ ନିଜ ନିଜର ଯେଉଁମାନେ ଭିଡ଼ିଓ ଦେଖୁଛ ନିଜ ନିଜର ଯେତେ ରଖିଥିବ, ହେଲା। ଯଦି 20 ମାର୍କରୁ ତୁମେ 14 ବି ରଖିଛ, ତାହେଲେ ଏଇଟା କେମିତି ବାହାର କରିବ? 14 ବାଇ 20 ଇଣ୍ଟୁ 100 କରିବ। ମୋତେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବ, ହେଲା, ତୁମର କେତେ ମାର୍କ ରହିଛି ମୋତେ କମେଣ୍ଟ କରିକି ଜଣାଇବ। ବୁଝିପାରିଲ? ଯଦି ଧର ତୁମର 25 ମାର୍କର ଏକ୍ଜାମ୍ ହେଇଥାନ୍ତା, 25ରୁ ଧର 20 ରଖିଛ, ହେଲା, 25ରୁ 20 ରଖିଛ, ତାହେଲେ ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା କେତେ ପରସେଣ୍ଟ ରଖିଥାନ୍ତ? କେତେ? ଏଟା ବି ସେମିତି କରିବ। 25ରୁ ଯଦି 20 ରଖିଛ କ'ଣ କରିବ? 20 ବାଇ 25 ଇଣ୍ଟୁ 100 କରିବ। 25 ଚଉକ 100, 20 ଚଉକ 80, 80% ମାନେ ତୁମର 80। ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା ତାହେଲେ ତୁମେ କେତେ ମାର୍କ ରଖିଥାନ୍ତ? 80 ମାର୍କ ରଖିଥାନ୍ତ। ବୁଝିପାରିଲ? ଏମିତି ବାହାର କରିବ, ହେଲା। ବୁଝିପାରିଲ? ଯାହାର ବି ଯେତିକି ରହିଛି ସେମିତି ବାହାର କରିବ, କାଲକୁଲେସନ୍ କରିବ। ଧର 25ରୁ ତୁମର 25 ମାର୍କ ଥିଲା, ବୁଝିପାରିଲ? ଏକ୍ଜାମ୍ ହେଉଥିଲା 25 ମାର୍କରୁ, ତୁମେ ରଖିଛ 18, ତାହେଲେ କେତେ ପରସେଣ୍ଟ? 100ରୁ କେତେ ପରସେଣ୍ଟ ରଖିଥାନ୍ତ? ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା କେତେ ପରସେଣ୍ଟ ରଖିଥାନ୍ତ? ତାହେଲେ କ'ଣ କରିବ? ଯେଉଁ 18 ରଖିଛ, 18 ବାଇ 25 ହେବ, ଇଣ୍ଟୁ 100 କରିଦେବ, ହେଲା। କାଲକୁଲେସନ୍ କରିକି ବାହାର କରିବ।
ବୁଝିପାରିଲ? ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଯଦି ଭିଡ଼ିଓଟିକୁ ଭଲ ଲାଗିଲା ନାହିଁ ଡିସଲାଇକ୍ ହେଲା କର।